ଚୁଗୁଲି କରୁଥିଲେ ସାବଧାନ, ଧରା ପଡ଼ିଲେ 5000 ଜରିମାନା। ଆପଣ ଅଫିସରେ କି ଛକ ବଜାରରେ ବସି ଅନ୍ୟ ବିଷୟରେ ଚୁଗୁଲି କରୁଛନ୍ତି କି? ଏଣିକି ହୋଇଯାଆନ୍ତୁ ସାବଧାନ, କାରଣ ଯଦି ଧରା ପଡ଼ିବେ 5000 ଟଙ୍କା ଜରିମାନା ଦେବେ। ଆମେ ବାହାର ଦେଶର କଥା କହୁନୁ, ବରଂ ଆମ ଭାରତର ହିଁ କଥା କହୁଛୁ, ଯେଉଁଠି ଲାଗୁ ହୋଇଛି ଏଭଳି କିଛି କଡ଼ା ନିୟମ। ଛତିଶଗଡ଼ ବାଲୋଦ ଜିଲ୍ଲାର ମେଢ଼କି ଗାଁରେ ଏବେ ସାରା ଦେଶରେ ଚର୍ଚ୍ଚା, କାରଣ ଏହି ଗାଁରେ ଏକ ଅଜବ ନିୟମ ଲାଗୁ କରାଯାଇଛି। ତାହା ହେଉଛି, ଚୁଗୁଲି କଲେ ଏଣିକି ଗଣିବା ପାଇଁ ପଡ଼ିବ 5000 ଟଙ୍କା। ସେହି ଟଙ୍କା କେହି ବ୍ୟକ୍ତିଗତ ଖର୍ଚ୍ଚ କରିବେ ନାହିଁ, ବରଂ ଏହା ଗାଁର ଉନ୍ନତି ପାଇଁ ଖର୍ଚ୍ଚ କରାଯିବ। କେବଳ ସେତିକି ନୁହଁ, ଗାଁକୁ ନିଶାମୁକ୍ତ କରିବା ପାଇଁ ମଧ୍ୟ ଜୋରିମାନାର ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଯଦି କେହି ଗାଁରେ ମଦ ବିକ୍ରି କରନ୍ତି କିମ୍ବା ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରନ୍ତି, ତେବେ ତାଙ୍କୁ 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଆଉ ମଦ ପିଇ ଧାର୍ମିକ କିମ୍ବା କୌଣସି ପର୍ବପର୍ବାଣୀରେ ଯୋଗଦେଲେ 5000 ଟଙ୍କା ଜରିମାନା ହେବ। ସବୁଠୁ ବଡ଼ କଥା ହେଉଛି, ଏହି ଜରିମାନା ବାବଦକୁ ଆଦାୟ ଅର୍ଥ ଏବେ ଗାଁର ବିକାଶମୂଳକ କାର୍ଯ୍ୟରେ ବିନିଯୋଗ ହେବ। ତେବେ ମେଢ଼କି ଗାଁର ଏଭଳି ନିଆରା ପରମ୍ପରା ଏବେ ସାରା ଦେଶରେ ଚର୍ଚ୍ଚା। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।